ଶିକ୍ଷା ଓ ସଚେତନ ପାଇଁ ବିକାଶର ପଥେ ଗୋପିଆକୁଦ ପଞ୍ଚାୟତ। ଏପରି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତରେ ଥିବା ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ସମାଗଳଠାରେ। ସୂଚନା ମୁତାବକ, ବିଜୟ ଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ ଜରିଆରେ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ପରିକ୍ରମା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟଟି ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ସହଯୋଗ ଓ ସରପଞ୍ଚ ଶ୍ରୀ ନିବାସ ସ୍ୱାଇଁଙ୍କ ନେତୃତ୍ୱରେ କରାଯାଇଥିଲା। ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିରର ପ୍ରୋଗ୍ରାମ ଅଧିକାରୀ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଡକ୍ଟର ହେମନ୍ତ ଚନ୍ଦ୍ର ମୁଦୁଲିଙ୍କ ଜରିଆରେ 50 ଜଣ ଛାତ୍ରଛାତ୍ରୀ କାଳିଆପାଟ, ତାଳଦଣ୍ଡା, ବରିହା ଓ ଗୋଡ଼ାଠିଆ ଗ୍ରାମରେ ପରିକ୍ରମା କରି ଲୋକମାନଙ୍କୁ କରୋନା ସଂକ୍ରମଣ ରୋଗ ବିଷୟରେ ବୁଝାଇଥିଲେ ଓ ବୃକ୍ଷରୋପଣ ଦ୍ୱାରା ପରିବେଶ କିପରି ମାନବ ସମାଜ ପାଇଁ ପ୍ରତିକୂଳ ରହିବ, ସେ ଦିଗରେ ଗୋଟି ଗୋଟି କରି ସାଧାରଣ ଲୋକଙ୍କୁ ବୁଝାଇଥିଲେ ଓ ସ୍ୱାସ୍ଥ୍ୟ ବିଷୟରେ ସଚେତନର ବାର୍ତ୍ତା ଦେଇଥିଲେ। ଏହି ଶିବିର 25 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମାଜସେବୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ପ୍ରଚେଷ୍ଟାରେ ବିଦ୍ୟାଳୟରେ ଥିବା ପୁଷ୍ପ ଉଦ୍ୟାନର ଛବି ଓ ସ୍ୱଚ୍ଛତା, ପାଠପଢ଼ା ବେଶ୍ ଆକର୍ଷଣୀୟ ଦେଖିବାକୁ ମିଳିଛି। ଏହି ପରିକ୍ରମା ଶିବିର କାର୍ଯ୍ୟକ୍ରମଟିକୁ କୁଜଙ୍ଗ ଅଞ୍ଚଳରେ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ରାଜନେତାଗଣ ଘୁରି ଘୁରି ପ୍ରଶଂସା କରିଛନ୍ତି।
ଆମର ଡକ୍ଟର ହେମନ୍ତ କୁମାର ମୁଦୁଲି ଆଉ ଶ୍ରୀଯୁକ୍ତ ଶ୍ରୀକାନ୍ତ ନନ୍ଦଙ୍କ ନେତୃତ୍ୱରେ ଆମେ ଅନୁଷ୍ଠାନ ଆରମ୍ଭ କରିଥିଲୁ। ଏଠି ଆମେ ସମସ୍ତଙ୍କୁ ଗାଁ ଗାଁ ବୁଲି ଗଛ ବୃକ୍ଷରୋପଣ।
ମୁଁ ଶ୍ରୀକାନ୍ତ ନନ୍ଦ, ଅଧ୍ୟକ୍ଷ, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ଜାତୀୟ ସେବା ଯୋଜନା ସ୍ୱତନ୍ତ୍ର ଶିବିର ପରିକ୍ରମା ଚାଲିଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର କଲେଜରେ NSS unit ପ୍ରାୟ କଲେଜର ଆରମ୍ଭରୁ ରହିଆସିଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରୋଗ୍ରାମ ଅଫିସର ମାନେ ମଧ୍ୟ ଅବସ୍ଥାପିତ ଅଛନ୍ତି। ବର୍ତ୍ତମାନ ଆମର ଯିଏ ପ୍ରୋଗ୍ରାମ ଅଫିସର ଅଛନ୍ତି, ସେ ଅଛନ୍ତି ଡକ୍ଟର ଏଚ୍.କେ. ମୁଦୁଲି ବା ହେମନ୍ତ କୁମାର ମୁଦୁଲି, ଯିଏ ବ୍ୟାକରଣର ପ୍ରାଧ୍ୟାପକ, ସେ ପ୍ରୋଗ୍ରାମ ଅଫିସର ଅଛନ୍ତି। ତାଙ୍କ କାର୍ଯ୍ୟକାଳ ଭିତରେ ସେ ଅନେକ କିଛି କାର୍ଯ୍ୟ କରିଗଲେଣି। ସେ ମଧ୍ୟ ଯେଉଁ ବୃକ୍ଷରୋପଣ କାର୍ଯ୍ୟ।
ସେଟା ଦେବେ।
ମୋ ନାଁ ହେଲା ଡକ୍ଟର ହେମନ୍ତ କୁମାର ମୁଦୁଲି, ପ୍ରୋଗ୍ରାମ ଅଫିସର, ବିଜୟଚାନ୍ଦ ସଂସ୍କୃତ ମହାବିଦ୍ୟାଳୟ, ଜାତୀୟ ସେବା ଯୋଜନାର ଅଧିକାରୀ ଅଟେ।
ଆଜି ସାର୍ ଯେଉଁ ପରିକ୍ରମା କରୁଛନ୍ତି କି କେଉଁଥିପାଇଁ କରୁଛନ୍ତି, କାହିଁକି କରୁଛନ୍ତି?
ଆମର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଯେଉଁ ଜାତୀୟ ସେବା ଯୋଜନାର ଯେଉଁ ସ୍ୱତନ୍ତ୍ର ଶିବିର ଆମେ ଆୟୋଜନ କରିଛୁ କାଳିଆପାଟର ତାଳଦଣ୍ଡାଠାରେ, ଆମେ ଆଜି ଦୀର୍ଘ ଡିସେମ୍ବର 25 ତାରିଖ ଠାରୁ ଡିସେମ୍ବର 31, 7 ଦିନ ପର୍ଯ୍ୟନ୍ତ ଏହି ଗ୍ରାମରେ ଆମେ ପରିକ୍ରମା କରିବା ପାଇଁ ଯୋଜନା ନେଇଛୁ ଏବଂ ଏହି ଗ୍ରାମଙ୍କର ଆମର ସରପଞ୍ଚଙ୍କର ନେତୃତ୍ୱରେ ଆମେ ପ୍ରଥମେ ଆଜି ସ୍ଥାପନା କରିଥିଲୁ ଏବଂ ଆମର ଯିଏ ଅଛନ୍ତି ଅଧ୍ୟକ୍ଷ ଡକ୍ଟର ଶ୍ରୀକାନ୍ତ ନନ୍ଦଙ୍କର ସହଯୋଗରେ ମୁଁ ଏବଂ ମୋର ସ୍ୱେଚ୍ଛାସେବୀ ଯେଉଁ 50 ଜଣ ସ୍ୱେଚ୍ଛାସେବୀଙ୍କୁ ନେଇ 7 ଦିନ କାଳ ଏହି ଗ୍ରାମରେ ଆମେ ଯେଉଁ ପରିକ୍ରମା କରୁଛୁ।
ଜଗତସିଂହପୁର ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।